ବର୍ତ୍ତିବାର କୌଣସି ଉପାୟ ନାହିଁ। ଆମ ହାତରେ ଯେହେତୁ କିଛି ନଥିଲା, ଆମେ ହାତୀ ଘୋଡ଼ାଇବା ପାଇଁ ଯାଇଥିଲୁ, ଠେଙ୍ଗାଟିଏ ମଧ୍ୟ ଆମ ହାତରେ ନଥିଲା। ତେଣୁ ଆମେ କେବଳ ମାଡ଼ ଖାଇବାର ହିଁ ସାର୍, ମାରିଲା ପରେ ବି ଆମେ କୌଣସି ଆଡ଼େ ଯାଇପାରିଲୁ ନାହିଁ। ସେଇଠି ଛିଡ଼ା ହେଇକି କେବଳ ଶେଷ ପର୍ଯ୍ୟନ୍ତ ମାଡ଼ ହିଁ ଖାଇଲୁ।
ଆକ୍ରମଣ କଲା?
ପାଖାପାଖି 15ରୁ 20 ମିନିଟ୍ ଆଟାକ୍ ପୁରା ରହିଲା। ଯେତେବେଳେ ଆମ ଆଡ଼ୁ କୌଣସି ରିଆକ୍ସନ୍ ନାହିଁ, ସେମାନେ ଅଟୋମେଟିକାଲି ସାଇଲେଣ୍ଟ ହେଇକି ରହିଲେ।
ଗ୍ରାମରେ ହାତୀ ଉପଦ୍ରବକୁ କେନ୍ଦ୍ର କରି ବନ କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଡୁକୁରା ବନାଞ୍ଚଳ ଅଧୀନ ବହଳଦା ଅଞ୍ଚଳରେ।
ଆମେ ଖବର ପାଇକି ଯେତେବେଳେ ସେଇ ସ୍ଥାନକୁ ପହଞ୍ଚିଥିଲୁ, ସେ ସମୟରେ ଆମେ ଯେତେବେଳେ ହାତୀ ଘୋଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ମାନେ ଗାଁ ଭିତରୁ 40-50 ଜଣ ଲୋକ, ମାନେ ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘୋଡ଼େଇବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଡ଼ି ଗୁଲଜ କରିଛନ୍ତି।
ଆପଣଙ୍କୁ ମଧ୍ୟ ମାଡ଼ ମାରିଛନ୍ତି?
ମୋତେ ଟଣା ଘୋଷରା କରିଛନ୍ତି। ମୋତେ ଗାଡ଼ିରୁ, ମୁଁ ଯେହେତୁ ଗାଡ଼ି ଭିତରେ ବସିଥିଲି, ସାର୍ ମୋତେ କହିଲେ ଗାଡ଼ିରେ ବସିବା ପାଇଁ, ତ କାଚ ଯେତେବେଳେ ଭାଙ୍ଗିଦେଲେ ପଛଆଡ଼ୁ ମାଡ଼ଟା ଟିକେ ବାଜିଲା, କାଚ ଗୁଡ଼ା ଛିଟକିକି ମୋ ଦେହରେ ପଡ଼ିଯାଇଥିଲା। ସେଇଠୁ ଟିକେ ରକ୍ତ ବାହାରିଲା ଆଉ ମୋତେ ଟାଣିକି ଗାଡ଼ିରୁ ଓହ୍ଲେଇଛନ୍ତି। ସେମାନେ କହୁଛନ୍ତି ଆଗରୁ ସେମାନେ କ'ଣ କ୍ଷତିପୂରଣ ପାଇନାହାନ୍ତି, ତେଣୁକରି ଆମକୁ ସେସବୁ କ୍ଷତିପୂରଣ ଦିଆଯାଉ ଆଉ କାଲି ଯେଉଁ କ୍ଷତିପୂରଣ ହେଇଛି ସେସବୁ ଦିଆଯାଉ। ଆଉ ବର୍ତ୍ତମାନ ଯେଉଁ ଜାଗାରେ ହାତୀ ଅଛି ସେ ଜାଗାରୁ ହାତୀକୁ ଆପଣ ନେଇଯାଆନ୍ତୁ, ନହେଲେ ଆମେ ଡ୍ୟୁଟି କରିବା ପାଇଁ ଦେବୁନି।
ମ୍ୟାଡ଼ାମ, ଯିବାରେ କିଛି ବିଳମ୍ବ ହେଇଥିଲା କି, ଯାହାଦ୍ୱାରା କି ସେମାନେ
ଯିବାରେ ସେମିତି କିଛି ବିଳମ୍ବ ତ ଟିକେ ହେଇଥିଲା, କିନ୍ତୁ ଆମେ ସେ ଜାଗାକୁ ପହଞ୍ଚିଛୁ।
ଆଚ୍ଛା, ଆପଣଙ୍କୁ ଖାଲି ଲାଗୁଛି?
ହଁ, ସେମାନେ ତାଙ୍କର ହାବଭାବ ଦେଖିକି ଲାଗୁଥିଲା ଯେ ସେମାନେ ଶୋ କରୁଛନ୍ତି ଯେ ହାତୀ କ୍ଷତିପୂରଣ ବାବଦକୁ ଆମେ ଆଟାକ୍ କଲୁ ବୋଲି, ସେଇଟା କାମ ହେଇନି ବୋଲି କି ଏମିତି ଦୁର୍ଘଟଣା ଘଟିଛି ବୋଲି କରୁଛୁ, କିନ୍ତୁ ସେଇଟା ନୁହେଁ। ସେମାନେ କହୁଛନ୍ତି ଯେ ଯେତେବେଳେ ଶିକାରୀକୁ ଆପଣ ଉଠଉଛନ୍ତି ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି, ହାତୀ ଆମେ ଖବର ଦେଲା ବେଳକୁ ଆପଣ କାହିଁକି ପହଞ୍ଚି ପାରୁନାହାନ୍ତି?
ତେବେ ଶିମିଳିପାଳରୁ ଏକ ଦନ୍ତାହାତୀ ଜନବସତି ମୁହାଁ ହୋଇଥିଲା। ତାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ହାତୀଟି ବହଳଦା ଅଞ୍ଚଳରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲା। ତେଣୁ ବନ ବିଭାଗକୁ ଖବର ଦିଆଯାଇଥିଲେ ବି ବନ କର୍ମଚାରୀମାନେ ଦୀର୍ଘ ସମୟ ବିଳମ୍ବରେ ସେଠାରେ ପହଞ୍ଚିବାରୁ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକମାନେ। ଆଉ ହାତୀ ଘଉଡ଼ାଇବା ପାଇଁ ଯାଇଥିବା 7 ଜଣ ବନ କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ବୋଲେରୋ ଗାଡ଼ିକୁ ଭାଙ୍ଗିଥିଲେ। ଏପରି ସ୍ଥିତିରେ ବନ କର୍ମଚାରୀମାନେ ନିରୁପାୟ ହୋଇ କେବଳ ଲୋକଙ୍କ ହାତରୁ ନିସ୍ତୁକ ମାଡ଼ ହିଁ ଖାଇଥିଲେ। ତେଣୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବନ କର୍ମଚାରୀମାନେ ଆହତ ହୋଇଛନ୍ତି।
ପ୍ରକୃତରେ ଯେଉଁ ବହଳଦାରେ ହାତୀ ଘୋଡ଼ାଇବା ପାଇଁ ଗତକାଲି ଆମେ ରାତି ଯାଇଥିଲୁ, ତା ପୂର୍ବଦିନ ହାତୀ ଆସିଥିଲା। ଆମେ ପୂର୍ବଦିନ ମଧ୍ୟ ରାତିରେ ସେଠି ଥିଲୁ ଏବଂ ସକାଳୁ ମଧ୍ୟ ଆମେ ରିପୋର୍ଟ କରିଥିଲୁ ଯେ ହାତୀଟି ଏଇ ଜାଗାରେ ଅଛି। ତେଣୁ ଅଧିକାରୀଙ୍କୁ ଆମେ ଜଣେଇଥିଲୁ ଯେ ଆମକୁ ଦିନ 4ଟା ବେଳେ ଗାଡ଼ି ଦରକାର ଅଛି, ଯେହେତୁ ଆଡ଼ଭାନ୍ସ ସେ ହାତୀଟି ବାହାରି ଯାଉଛି, ଆମକୁ ମୁଭମେଣ୍ଟ କରିବା ପାଇଁ ତାକୁ ସୁବିଧା ହେବ। ପ୍ରଥମେ ଯେତେବେଳେ ହାତୀଟି ସନ୍ଧ୍ୟାବେଳେ ବାହାରୁଛି, ସନ୍ଧ୍ୟା ପୂର୍ବରୁ ସେ କ୍ଷୟକ୍ଷତି କରାଏ, ଟିକେ ଘରେ ପଶେ, ତ ସେଇଥିପାଇଁ ଆଡ଼ଭାନ୍ସ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ 4ଟା ବେଳେ ଗାଡ଼ି ଦେଲେ ଆମେ ଯାଇକି ଇନ୍ ଟାଇମ୍ରେ ପହଞ୍ଚିଯିବୁ। ଏଇଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ। ତ ସେ ସୁଯୋଗଟା କାଲି ଆମର ଟିକେ ଡିଲେ ହେବାର, ପହଞ୍ଚିବାରେ ଟିକେ ଡିଲେ ହେଲା, ଗାଡ଼ି ଆମକୁ ଠିକ୍ ସମୟରେ ମିଳିପାରିଲା ନାହିଁ। ଡିପାର୍ଟମେଣ୍ଟାଲି ପ୍ରୋଟେକ୍ସନ୍ ମ୍ୟାନେଜମେଣ୍ଟରେ କେଠି ଟିକେ ଲାକୁନା ରହିଲା ବୋଲି ଆମେ ଭାବୁଛୁ। ସେଇଟାର ସୁଯୋଗ ସେମାନେ ନେଲେ ଯେ 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ହେଲାଣି, ଏତେ ବିଳମ୍ବରେ ପହଞ୍ଚନ୍ତି, ହାତୀ ନଷ୍ଟ କରିଥିଲା। କିନ୍ତୁ କୌଣସି ନଷ୍ଟ ସେମାନେ କରିନଥିଲେ। ଆମେ ପହଞ୍ଚିଲା ଘରେ, ସେ ହାତୀ ଘରେ ପଶିଥିଲା, କିନ୍ତୁ କୌଣସି ନଷ୍ଟ ସେମିତି କ୍ଷୟକ୍ଷତି କରିନଥିଲା।
ଘର ଭାଙ୍ଗିବା କଥା ଯୋଉ କୁହାହଉଛି?
କେବଳ କଦଳୀ ବାଡ଼ିରେ କଦଳୀ ଗଛ ହିଁ ଖାଉଥିଲା। ସେ ଘର ଗତକାଲି ଭାଙ୍ଗିନି।
ଘର ସାର୍ ଭାଙ୍ଗି ନାହିଁ? ଘର ଭାଙ୍ଗିନି?
ଆପଣଙ୍କୁ ଅଚାନକ ଭାବେ କେମିତି ଆକ୍ରମଣ କଲେ ହଠାତ୍?
ଆମେ ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ କୌଣସି ଯୁକ୍ତିତର୍କ ନାହିଁ, ଆମେ ଗାଡ଼ିରୁ ଜଷ୍ଟ ଓହ୍ଲେଇ ରେଡ଼ି ହେଉଛୁ ସ୍ପଟକୁ ଯିବା ପାଇଁ, ସଂଘବଦ୍ଧ ଭାବରେ ଏକାଥରେ ଆସିଲେ ପାଖାପାଖି 40ରୁ 50 ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି ଠେଙ୍ଗା ବାଡ଼ି ପୁରା ଧରିକି ଆସିଲେ, ପଛପଟୁ ଆମକୁ ଆଟାକ୍ କଲେ।
ମାରଣାସ୍ତ୍ର କିଛି ଧରିଥିଲେ?
ମାରଣାସ୍ତ୍ର ଲୁହା ରଡ଼, ଠେଙ୍ଗା ବାଡ଼ି ଏସବୁ ଥିଲା।
ଗାଡ଼ି ବି ଭଙ୍ଗାରୁଜା କଲେ?
ହଁ, ଆମକୁ ଏଟ୍ ଏ ଟାଇମ୍ ଗାଡ଼ିକୁ ବି ଆଟାକ୍ କଲେ, ଆମକୁ ବି ଆଟାକ୍ କଲେ। କୌଣସି କଥାବାର୍ତ୍ତା କରିବା ପୂର୍ବରୁ ହିଁ ସେମାନେ ପୁରା ରେଡ଼ି ହେଇକି ଥିଲେ ଆଟାକ୍ ମୋଡ଼୍ରେ ହିଁ।
ଆପଣ କେତେ ଜଣ କର୍ମଚାରୀ ଥିଲେ ଏବଂ ମହିଳା କର୍ମଚାରୀ ମଧ୍ୟ ଥିଲେ ତା ଭିତରେ?
ହଁ, ମୁଁ ଡୁକୁରା ଫରେଷ୍ଟର ଆଉ ମୋର ଫରେଷ୍ଟ ଗାର୍ଡ଼ 2 ଜଣ, ବହଳଦାର ଯେଉଁ ଫରେଷ୍ଟ ଗାର୍ଡ଼ ମ୍ୟାଡ଼ାମ୍ ସିଏ ଥିଲେ, ଆଉ ଡୁକୁରାର ରାଇଧନ ସିଂ ଫରେଷ୍ଟ ଗାର୍ଡ଼, ମୋ ସହିତ 3 ଜଣ ରେଗୁଲାର ଷ୍ଟାଫ୍ ସହିତ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼ 4 ଜଣ ଥିଲେ, ଆମ 7 ଜଣ ଥିଲେ। ଆଉ
ଆପଣ ସେମାନଙ୍କ କବଳରୁ ବର୍ତ୍ତିଲେ କେମିତି?
ବର୍ତ୍ତିବାର କୌଣସି ଉପାୟ ନାହିଁ। ଆମ ହାତରେ ଯେହେତୁ କିଛି ନଥିଲା, ଆମେ ହାତୀ ଘୋଡ଼ାଇବା ପାଇଁ ଯାଇଥିଲୁ, ଠେଙ୍ଗାଟିଏ ମଧ୍ୟ ଆମ ହାତରେ ନଥିଲା। ତେଣୁ ଆମେ କେବଳ ମାଡ଼ ଖାଇବାର ହିଁ ସାର୍, ମାରିଲା ପରେ ବି ଆମେ କୌଣସି ଆଡ଼େ ଯାଇପାରିଲୁ ନାହିଁ। ସେଇଠି ଛିଡ଼ା ହେଇକି କେବଳ ଶେଷ ପର୍ଯ୍ୟନ୍ତ ମାଡ଼ ହିଁ ଖାଇଲୁ।
କେତେ ସମୟ ଧରିକି ଆପଣଙ୍କୁ ଆକ୍ରମଣ କରାଗଲା?
ପାଖାପାଖି 15ରୁ 20 ମିନିଟ୍ ଆଟାକ୍ ପୁରା ରହିଲା। ଯେତେବେଳେ ଆମ ଆଡ଼ୁ କୌଣସି ରିଆକ୍ସନ୍ ନାହିଁ, ସେମାନେ ଅଟୋମେଟିକାଲି ସାଇଲେଣ୍ଟ ହେଇକି ରହିଲେ।
ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।